ମେନ୍ ଆକ୍ୟୁଜ୍ ହେଉଛି ସେ ମଣ୍ଟୁ ସଞ୍ଜୟ ପ୍ରଧାନ, ଯାହାର 42 ଏଜ୍ ରହିବ, ତାର 42 ବର୍ଷ ଏଜ୍ ରହିବ। ପାଖାପାଖି 8 ଲକ୍ଷ ଟଙ୍କା କେସ୍ ରିକଭରି କରିଛୁ ଆମେ ତାଙ୍କ ପାଖରୁ। ଯେତେଟା ସୁନା ଆମେ ତାଙ୍କ ପାଖରୁ ରିକଭରି କରିଛୁ, 151 ଗ୍ରାମ ପାଖାପାଖି ଗୋଲ୍ଡ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ଦେଖନ୍ତୁ, ହୀରାକୁଦ ପୁଲିସ ଷ୍ଟେସନରେ 132, 132 କେସ୍ ନମ୍ବର ରେଜିଷ୍ଟର ହେଇଥିଲା। 24 ତାରିଖ ଗୋଟେ ବର୍ଗଲରୀ କେସ୍ ହେଇଥିଲା ଆଉ ଗୋଟେ ସ୍ୱାଇଁ ରାଜେନ୍ଦ୍ର କୁମାର ସ୍ୱାଇଁ ଆଜ୍ଞା ଘରରେ ବର୍ଗଲରୀରେ ତାଙ୍କ ଘରେ ସୁନା और କେସ୍ ଥିଲା, ତାକୁ ସେମାନେ ବର୍ଗଲରୀ କରିଥିଲେ। ମେନ୍ ଆକ୍ୟୁଜ୍ ହେଉଛି ସେ ମଣ୍ଟୁ ସଞ୍ଜୟ ପ୍ରଧାନ, ଯାହାର 42 ଏଜ୍ ରହିବ, ତାର 42 ବର୍ଷ ଏଜ୍ ରହିବ। ତାଙ୍କ ନାମରେ ଆଗରୁ ବି ଆଠଟା କେସ୍ ଅଛି ଯୋଉ ହେଇଛି। ତାପରେ ସେ ଯୋଉ ଯେତେଟା ସୁନା ଆମେ ତାଙ୍କ ପାଖରୁ ରିକଭରି କରିଛୁ, 151 ଗ୍ରାମ ପାଖାପାଖି ଗୋଲ୍ଡ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ପାଖାପାଖି 8 ଲକ୍ଷ ଟଙ୍କା କେସ୍ ରିକଭରି କରିଛୁ ଆମେ ତାଙ୍କ ପାଖରୁ। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି କି ନାଇଟ୍ରେ ସେ ଘରକୁ ଟାର୍ଗେଟ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ସେମାନେ ବର୍ଗଲରୀ କଲା ପରେ ନିଜକୁ ସମ୍ବଲପୁର ପଳେଇ ଯାଇଥିଲା, କୋଏମ୍ବାଟୁର, ତାମିଲନାଡୁରୁ। और ସେ ଦେଇଥିଲେ କି ଅନ୍ୟ ବ୍ୟକ୍ତିକୁ, ତାର ନାମ ଅଛି ପ୍ରଶାନ୍ତ କୁମାର ବାରିକ, 39 ତାର ବୟସ ଥିବ। ସେ ବି ସବ୍ ଷ୍ଟେସନ କଲୋନୀ ହୀରାକୁଦ ପିଏସ୍ରେ। ତାକୁ କହିଥିଲେ କି ଆମେ ମାସ ପରେ ଆସିବେ, ତାପରେ ତମେ ତାକୁ ଡିସ୍ପୋଜ ଅଫ୍ କରିଦେବେ। और ଶିବା ଶଙ୍କର ଜେନା ତାଙ୍କର ଗୋଟେ କ୍ଲାସମେଟ୍ ରହୁଛନ୍ତି। ସେ ତିନିଟା ଲୋକ ମିଶିକି ଅଞ୍ଜାମ ସେ ଏକୁଟିଆ ଦେଇଛନ୍ତି, ଲେକିନ ତାର ଡିସ୍ପୋଜାଲରେ ତାର ଯୋଗଦାନ ଥିଲା ଶିବ ଶଙ୍କର और ପ୍ରଶାନ୍ତ କୁମାର ବାରିକର। ଆମେ 151 ଗ୍ରାମ ସୁନା और 8 ଲକ୍ଷ ଟଙ୍କା ଆମେ ସିଜ୍ କରିଦେଇଛୁ। ସେ କମ୍ପ୍ଲେଣ୍ଟକୁ ଦିଆଯିବ, ଫର୍ଦର ଇନଭେଷ୍ଟିଗେସନ ହେବ। ତାଙ୍କ ନାମରୁ ଆଗରୁ ବି ଆଠଟା କେସ୍ ଅଛି। और ବି ଯଦି ଆମେ ତାକୁ କିଛି ଜଣା ପଡ଼ିବ ତ ଆମେ और ଇନଭେଷ୍ଟିଗେସନରେ ବାହାରିବ।